ନମସ୍କାର ଦର୍ଶକ ବନ୍ଧୁ, କ୍ଲାସିକ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କୁ ଇଡ଼ଲି ଆଉ ଘୁଗୁନି ତରକାରୀ କରି ଦେଖେଇବି। ଏଠି ମୁଁ ଗୋଟେ ଗ୍ଲାସ୍ ଚାଉଳ ଆଉ ଅଧ ଗ୍ଲାସ୍ ବିରି, ଅଧ ଚାମଚ ମେଥି ରାତି ସାରା ଭିଜେଇ ରଖିଥିଲି। ଏବେ ୟାକୁ ଏକାଠି ମୁଁ ଗ୍ରାଇଣ୍ଡିଙ୍ଗ କରି ନେଉଛି। ଇଡ଼ଲି ପାଇଁ ବ୍ୟାଟର ତିଆରି ହେଇଗଲା। ଏବେ ମୁଁ ଇନଷ୍ଟାଣ୍ଟ ଇଡ଼ଲି ବନେଇବି, ସେଥିପାଇଁ ମୁଁ ଏଥିରେ ଗୋଟେ ପ୍ୟାକେଟ୍ ଇନୋ ପକାଇ ଦେଉଛି ଫର୍ମାଟ୍ ହେବା ପାଇଁ। ଆପଣ ଏଥିରେ ସ୍ୱାଦ ଅନୁସାରେ ଲୁଣ ମଧ୍ୟ ପକାଇ ନିଅନ୍ତୁ। ଦେଖନ୍ତୁ, ଏବେ ଇନୋ ମିଶିଗଲା ପରେ ଏହା କିଭଳି ଫର୍ମାଟ୍ ହେଇଗଲା। ଚାଲନ୍ତୁ ଆମେ ଏବେ ଇଡ଼ଲି ବନେଇବା ଆରମ୍ଭ କରିବା। ଏବେ ମୁଁ ଇଡ଼ଲି ପଟରେ ପାଣି ଗରମ କରିବା ପାଇଁ ରଖିଦେଉଛି। ଏବେ ଇଡ଼ଲି ଟ୍ରେରେ ତେଲ ଲଗାଇ ସେଥିରେ ଆମେ ଇଡ଼ଲି ବ୍ୟାଟରକୁ ରଖିଦେବା। ପାଣି ଗରମ ହେଇଗଲାଣି, ଏବେ ସେଥିରେ ଆମେ ଇଡ଼ଲି ଟ୍ରେକୁ ଥୋଇଦେବା। ଏବେ ୟାକୁ ଘୋଡ଼େଇକି ହାଇ ଫ୍ଲେମ୍ରେ 10 ମିନିଟ୍ ଥୋଇଦେବା। ତାପରେ ଫୁଟିଗଲା ପରେ ୟାକୁ ପୁଣି 10 ମିନିଟ୍ ଲୋ ଫ୍ଲେମ୍ରେ ଛାଡ଼ିଦେବା, ଘୋଡ଼େଇକି 10 ମିନିଟ୍ ଛାଡ଼ିଦେବା। ଏବେ ଦେଖନ୍ତୁ, ଇଡ଼ଲି ଏବେ ରେଡ଼ି ହେଇଯାଇଛି। କେତେ ସୁନ୍ଦର ଭାବେ ଇଡ଼ଲି ପଟରୁ ଇଡ଼ଲି ଛାଡ଼ି ଯାଉଛି ଦେଖନ୍ତୁ। ଏବେ ମୁଁ ଗୋଟେ ଇଡ଼ଲି ଆପଣଙ୍କୁ ଭାଙ୍ଗିକି ଦେଖାଉଛି, ଦେଖନ୍ତୁ କେତେ ସୁନ୍ଦର ହେଇଛି, କେତେ ସଫ୍ଟ ହେଇଛି। ଏବେ ଆମେ ମଟର ତରକାରୀ ବନେଇବା। ଏଥିପାଇଁ ମୁଁ ମଟର ଆଳୁ ସିଝେଇବା ପାଇଁ ରଖିଦେଉଛି। ଏଥିରେ ଲୁଣ ହଳଦୀ ଦେଇ ୟାକୁ ମୁଁ ସିଝେଇ ଦେଉଛି। ତାକୁ ଗ୍ୟାସ୍ ଅନ୍ କରି ସିଝେଇବା ପାଇଁ ବସାଇ ଦେଉଛି। ମସଲାରେ ମୁଁ ନେଇଛି ଆମ୍ବ କଷିଆ ଅଦା ଖଣ୍ଡେ, ରସୁଣ 5-7 କୋଲା, ପିଆଜ ଗୋଟେ, କଞ୍ଚା ଲଙ୍କା 4ଟି। ମୁଁ ୟାକୁ ଖଦଡ଼ିଆ କରିକି ବାଟିଦେବା। ଦେଖନ୍ତୁ, ଏଇଭଳି ଭାବେ ମୁଁ ଖଦଡ଼ିଆ କରିକି ବାଟି ଦେଇଛି, କ୍ରସ୍ କରିଦେଇଛି, ବେଶୀ ଫାଇନ୍ ପେଷ୍ଟ କରିନି। ଏବେ କଡ଼େଇ ଗରମ କରିକି ସେଥିରେ ଆମେ ତେଲ ଦେବା। ମୁଁ ଏଠି 2 ଚାମଚ ତେଲ ନେଇଛି। ଏବେ ମୁଁ ଏଥିରେ ଟିକେ ଜିରା ଫୁଟେଇ ଦେଉଛି ଆଉ ରଖିଥିବା ମସଲାକୁ ପକାଇ ଦେଉଛି। ସେଥିରେ ହଳଦୀ ଦେଇକି ମିଶାଇ ଦେଉଛି। ଏବେ ଏଥିରେ ମୁଁ ଟିକେ ଭୃସଙ୍ଗ ପତ୍ର ଛିଣ୍ଡେଇକି ପକାଇ ଦେଉଛି ବାସ୍ନା ଆସିବା ପାଇଁ। ସ୍ୱାଦ ଅନୁସାରେ ଲୁଣ ଦେଇ ଦିଅନ୍ତୁ। ଏଥିରେ ମୁଁ ଏବେ ଟିକେ କିଚେନ୍ କିଙ୍ଗ ମସଲା ଦେଇ ଦେଉଛି। ଏବେ ମିଶିଗଲା ପରେ ଏଥିରେ ଆମେ ସିଝେଇ ରଖିଥିବା ଆଳୁ ମଟରକୁ ଦେଇଦେବା। ଏବେ ମୁଁ ଏଥିରେ ଆଳୁ ମଟର ଦେଇଦେଉଛି। ଭଲ ଭାବେ ମିଶାଇଦେବା। ଆପଣଙ୍କୁ ଯେତିକି ପାଣି ଦରକାର ସେତିକି ପାଣି ଦେଇ ଆକୁ ଫୁଟିବା ପାଇଁ ଛାଡ଼ି ଦିଅନ୍ତୁ। ଏବେ ଫୁଟିଗଲାଣି। ଏବେ ଆମେ ଗ୍ୟାସ୍ ଫ୍ଲେମ୍ ଲୋ କରିକି ଆକୁ ଫୁଟିବା ପାଇଁ ଟିକେ ଛାଡ଼ିଦେବା 10 ମିନିଟ୍। ଏବେ ତ ଫୁଟିଗଲାଣି। ଏବେ ଦେଖିବା ତରକାରୀର କନସିଷ୍ଟେନ୍ସି କେମିତି ଅଛି। ଦେଖନ୍ତୁ, ତରକାରୀଟା ଆମର ପରଫେକ୍ଟ ହେଇଛି। ଏବେ ଗ୍ୟାସ୍ ବନ୍ଦ କରିଦେଉଛି। ଆଉ ଉପରେ ମୁଁ ଟିକେ ଗରମ ମସଲା ପକାଇ ଦେଉଛି। ୟାକୁ ମିଶାଇଦେବା ଭଲସେ। ଏବେ ୟାକୁ ଘୋଡ଼େଇକି 10 ମିନିଟ୍ ପାଇଁ ଛାଡ଼ିଦେବା। ଏବେ ଆମେ ଚାଲନ୍ତୁ ସର୍ଭ କରିବା ଗରମ ଗରମ ଇଡ଼ଲିକି ଗରମ ଗରମ ମଟର ତରକାରୀ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ ଏମିତି ବନାନ୍ତୁ, ଖାଆନ୍ତୁ ଆଉ ମୋତେ କମେଣ୍ଟ କରି କୁହନ୍ତୁ କେମିତି ଲାଗିଲା। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.